ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ସଚେତନତା ରଥ ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ଜିଲ୍ଲାର ସମସ୍ତ ପଞ୍ଚାୟତକୁ ଏହି ରଥ ପରିକ୍ରମା କରି ଆଜିକାଲି ଯେଉଁ ଶିଶୁମାନେ 14 ବର୍ଷରୁ କମ୍ ଓ 14 ବର୍ଷରୁ 18 ବର୍ଷ ମଧ୍ୟରେ ବିଭିନ୍ନ କାରଖାନା, ବିଭିନ୍ନ ଜଳଖିଆ ଦୋକାନ, ହୋଟେଲରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଏବଂ ଯେଉଁମାନେ ଶିଶୁମାନଙ୍କୁ ଶ୍ରମିକ ଭାବରେ କାର୍ଯ୍ୟ କରାଉଛନ୍ତି, ଏହି ସଚେତନତା ରଥରେ ତାର ସମସ୍ତ ବିବରଣୀ ପ୍ରସାର ପାଇଁ ଉଦ୍ଦିଷ୍ଟ କରାଯାଇଛି।
ୱାର୍ଲଡ ଚାଇଲ୍ଡ ଲେବର ଡେରେ 12/6/25ରେ, ଆମର 12/6ରେ ୱାର୍ଲଡ ଚାଇଲ୍ଡ ଲେବର ଡେ, ସେଇଥିପାଇଁ ଆଜି ଆମର ଶିଶୁ ଶ୍ରମ ନିରାକରଣ ସଚେତନତା ରଥ ଆମର ବୁଲାଯାଉଛି ଢେଙ୍କାନାଳ। ଆଜି ଢେଙ୍କାନାଳ ସଦର ବ୍ଲକ ଏବଂ ମ୍ୟୁନିସିପାଲିଟି ଏରିଆରେ ବୁଲିବ, ଆଉ ଅଲଗା ଦିନରେ ଅଲ୍ଟରନେଟିଭ୍ ଡେରେ ବୁଲିବ। ତ 14 ବର୍ଷ, ଆମର 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କୌଣସି କାର୍ଯ୍ୟରେ, କୌଣସି ଅକୁପେସନ୍, କୌଣସି ପ୍ରୋସେସ୍ରେ ତାଙ୍କୁ ଏନଗେଜ୍ କରିବା ମନା ଏବଂ ତା ସହିତ 14ରୁ 18 ବର୍ଷ ମଧ୍ୟରେ ଆଡୋଲେସେଣ୍ଟ ପିଲାଙ୍କୁ ହାଜାର୍ଡିୟସ୍ କାମରେ ରଖିବାକୁ ମନା। ସେଇଥିପାଇଁ ତାର ଚାଇଲ୍ଡ ଲେବର ସବୁ ନିୟମ ଗୁଡ଼ିକ ସେହି ମାଇକ୍ ଦ୍ୱାରା ପ୍ରଚାର କରିବେ।
ଆଗାମୀ ଦିନରେ ଏହି ରଥର ସଫଳତା ନିଶ୍ଚୟ ମିଳିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି।